ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓରେ। ମୁଁ ଫ୍ରେଣ୍ଡସ୍ ବର୍ତ୍ତମାନ ବାହାରିଛେ କୁମ୍ଭମେଳା। ମୁଁ ଟ୍ରେନ୍ରେ ଯିବି ବୋଇଲି ହେଲା ନାହିଁ, ବସ୍ରେ ଯିବି ବୋଇଲି ହେଲା ନାହିଁ, ସାଙ୍ଗ ଖୋଜିଲି କି ପାଇଲି ନାହିଁ। ମାନେ ମୋତେ କହିଲେ କାର୍ରେ ଯିବା ବୋଇଲେ ହେଟା ବି ହେଇପାରିଲା ନାହିଁ। ଲାଷ୍ଟରେ ମୁଇଁ ବାହାରିଛେ ମୋର ବାଇକ୍ରେ। ଏଇଟା ମୋର ବାଇକ୍। ଆଉ ମୋର ଫ୍ରେଣ୍ଡ ମାଇକା ମୁଣ୍ଡା, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ବିର୍ସା ମୁଣ୍ଡାର ବଂଶଧର, ଏବଂ ତାଙ୍କ ସହିତ ଆମେ ଯାଉଛୁ କୁମ୍ଭମେଳା। ଆଉ ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ର କୁତ୍ରା ବ୍ଲକ ଠାରେ ଅଛୁ। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଆଉ ବାଟରେ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋର ଗାଡ଼ି। ଏଇଠି ଆମର କନ୍ଥା ପଟିଆ ସବୁ ବାନ୍ଧିଛୁ ଟ୍ୟୁରେ, ଟ୍ୟୁରେ ସବୁ ବନ୍ଧା ହେଇଛି। ଆଉ ସେଇଠି ଆମର ସବୁ ସାର୍ଟ ପ୍ୟାଣ୍ଟ ରହିଛି। ଏଟା ଇଲାଗି ସୁନ୍ଦରଗଡ଼ ପହଞ୍ଚିଲୁ, ଚାହା ପା ଟିକେ ପିଇଲୁ, ଆଉ ଆମର ପାର୍ଟି ବି ଚାହା ପିଉଛି। ଦୁଇଟା ହେଲମେଟ୍ ଧରିଛୁ, ଏଟା ୟାର ଲାଗି, ସେଇଟା ମୋର ଲାଗି। ଆଉ ଇଲା ଯିମୁ ପୁଣି ଯେତିକି ଦୂର ଯିବା ସେତିକି ଦୂର ଯିମୁ। ଆମେ ବର୍ତ୍ତମାନ ସୁନ୍ଦରଗଡ଼ର ସବଡେଗାରେ ଅଛୁ। ରାତି ହେଇଗଲା, ହେଲେ ଆମେ ଗୋଟେ ଜାଗା ଖୋଜିଲୁ ଖୋଜିଲୁ ଖୋଜିଲୁ, ଲାଷ୍ଟ ଆମେ ପାଇଛୁ ଗୋଟେ ପଥର ଫଡ଼ି ଘର। ଏଇଟା ହେଉଛି ପଥର ଫଡ଼ି ଘର ଲେଖା ହେଇଛି, ପଥର ଫଡ଼ି ଘର। ଆଉ ଆମେ ଏଇଠି ଶୋଇବୁ ଆଜି। ସବୁ ବଢ଼ିଆ ରଖିଦେଇଛନ୍ତି ସବୁଟା। ଏଠି ହେଲମେଟ୍ ରଖିବା ପାଇଁ ଜାଗା ବ୍ୟବସ୍ଥା ଅଛି। ଗାଡ଼ିଟାକୁ ଆମେ ପୁରା ଉଠେଇ ଦେଲୁ ପୁରା ତଳୁ, ଏଇ ସିଡ଼ି ତଳେ ଅଛି, ପୁରା ଉଠେଇଦେଲୁ। ଆଉ ସେଇଟା ହେଉଛି ଏନ୍ଏଚ୍ଟା ଯାଇଛି। ବର୍ତ୍ତମାନ ମାଇକା ବାବୁ ଆମର ଟେଣ୍ଟଟାକୁ ରେଡ଼ି କରୁଛନ୍ତି। ଆଉ ଟେଣ୍ଟ ଆମେ ଏଇଠି ବିଛେଇବୁ। ଆମେ ହେଲୁ ଛତିଆ ବଟ, ଆମର ନାଇଁ ଖଟ। ଯାଯାବର ତୁମେମାନେ ଘରେ ଥାଇ ଛୁଆ କର। ମୁଇଁ ଯେବେ ବାହା ହେବି, ଏଇପରି ମୋର ମାଇକିନା ସାଙ୍ଗେ ଆମେ ବୁଲମୁ। ଆଉ ଏଇପରି ମୁଇଁ ଟେଣ୍ଟ କରିବି, ମୋର ଛୁଆ ରହିବା, ମୁଇଁ ରହିବି। ଆଉ ମୋର ମାଇକିନା ସାଙ୍ଗେ ଆମେ ଗେଷ୍ଟ ନେବି, ମାଇକିନା ରାନ୍ଧିଆ, ଆଉ ଆମେ ଛୁଆ ମାଇ ସବୁ ବୁଲମୁ ଆମେ ସବୁ। ଆମର ଟ୍ରେନ୍ ବର୍ତ୍ତମାନ ରେଡ଼ି ହେଇଗଲା ଶୋଇବା ପାଇଁ, ଆଉ ଭିତରେ ଆମେ ଶୋଇମୁ ଲାଗି। ବର୍ତ୍ତମାନ ଆମର ମାଇକା ବାବୁ ଗୃହ ପ୍ରବେଶ କରିବେ ଆମର ଏଇ ଛୋଟ ପଡ଼ିଆକୁ। ବାସ୍, ଏଇଟା ହେଲା ଘର। ଚାଲ, ଚପଲ ଫୁଲ ହେଲା।
ହଁ।
ହେଲମେଟ୍ ଧର।
ଦେଖ।
ଏଇଟା କିଛି ନାଇଁ ରଖାଇ। ଏବେ ଆମର ବାଇକ୍ଟାକୁ ଆମେ Z+ security ଦେବୁ। ୟାକୁ ଚେନ୍ ଫେନ୍ ସବୁ ଲକ୍ କରିବୁ। ମୁଇଁ ଆଣିଛେ ଲୁହା ଚେନ୍, ଏଇ ମୋର ବ୍ୟାଗ୍ରେ ଅଛି ଲୁହା ଚେନ୍। ଲୁହା ଚେନ୍ ବାହାର କର। ବାସ୍, ଏଇଟା ଲୁହା ଚେନ୍। ଏଇଠି ଚୋର ସେ ଚୋରେଇବା କେନ୍ତା ମୋତେ ଖାଲି ତୁଇ କହ ମୋତେ ଖାଲି ଟିକେ। ଏବେ ଦେଖ, ଚୋର ଯଦି ଶୁଣ ସାଣ ସାଣ ଶୁଣ କଲା, ବୁଝିଲୁ କି ନାହିଁ?
ନାଇଁ ଉଠବା।
ଫଟ ଉଠି ପଡ଼ିବୁ ନା ଫସେ। ଆଉ ତୁଇ ଟଣ୍ଟରେ ଧରିବୁ ନା, ମୁଁ ବାକିଟା କାମଟା ମୁଇଁ କରିବି। ବର୍ତ୍ତମାନ ଘର ଭିତରକୁ ପଶିବା ପରେ ବର୍ତ୍ତମାନ ଓହୋ ହୋ ହୋ ହୋ, ଏତେ ବୋଲ ବନ୍ଦ କରିବୁ।
ବନ୍ଦ କର।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଉଠିଲୁ। ଏଇଟା ଆମର ଦେଖ, ଏଇଟା ଆମେ ଶୋଇଥିଲୁ ରାତି ସାରା। ଆଉ ଏଇଟା ହେଉଛି ବାହାର ଜାଗାଟା, ପତର ଘରଟା, କେନ୍ଦୁ ପତ୍ର ଘରଟା। ହାୟ, ଖରା କାଟୁଛି ଏଇ ଦେଖ, ବଡ଼େ ଖରା କାଟୁଛି ଦେଖ। ରାତିରେ ଶୋଇଲା ବେଳେ ହେଇଆଡ଼ୁ କୁଲିଆ ମାନେ ସବୁ ଗଗଉଥିଲେ, ହୁ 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 କହୁଥିଲେ। ଆମେ ଡରିଲୁ ନାହିଁ। ଆମେ ଚାଲିଲୁ ଆମର ଲକ୍ଷ୍ୟସ୍ଥଳକୁ, କୁମ୍ଭମେଳାକୁ। ଆଉ କାଁ ଟାଣିବି ଗାଡ଼ିଟା ଟାଣି ପକାନ୍ତି। ଆମେ ଏଇଠି ଶୋଇଥିଲୁ, ଏଇ ଜାଗାରେ ଶୋଇଥିଲୁ। ଆଣ ପୁରାପୁରି ବ୍ରେକ୍ ମାରିବୁ ଭଲସେ। ହଁ, ଆଗ ପଛ ବ୍ରେକ୍। ହଁ, ମାର, ଚାଲ ଗୋଡ଼େ ଆଣ ନା, କିଛି ହୁଏ ନାହିଁ, ଚାଲ। କିଛି ନାହିଁ, ଚାଲ ଗୋଡ଼େ ଚାଲ। ବା ଜୟ ବଜରଙ୍ଗବଲି। ବର୍ତ୍ତମାନ ଆମେ ବହୁତ ଦୂର ଆସିଲା ପରେ ଆମେ ଚାଲ ଆଗକୁ ଚାଲ। ଏଇଟା ହେଉଛି ଆମର ଓଡ଼ିଶା ରାଜ୍ୟ ସୀମାନ୍ତ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଓଡ଼ିଶା ବର୍ଡ଼ର। ସେଇଠୁ ସେପଟେ ଛତିଶଗଡ଼ ସବୁ ସୀମା ଲାଗିଛି। ଆମେ ବର୍ତ୍ତମାନ ଏଠି ଓହ୍ଲେଇଲୁ। ଏଇଟା ହେଉଛି ସୀମାଟା, ଛତିଶଗଡ଼ ଆମ ଓଡ଼ିଶା ସୀମା। ଆଉ ଏଇଟା ନାଳଟା ପଛ ପଡ଼ୁଛି। ଆମେ ଗାଧା ବୁଡ଼ା କରୁ ଭାବିଲୁ, କିନ୍ତୁ ଏଠି ତଳେ ସବୁ ଲୋକମାନେ ସବୁ ପଡ଼ିଛନ୍ତି, ମାନେ ଶ୍ମଶାନଟା ଅଛି। ଏଥିପାଇଁ ଆମେ ରହିବୁ ନା, ଆମେ ଡାଇରେକ୍ଟ ପଳେଇବୁ। ଆମେ ଛତିଶଗଡ଼ ହେଇକିରି ଡାଇରେକ୍ଟ ଯିବୁ, ଆମେ ପ୍ରୟାଗରାଜ ଯିବୁ। ଚલો ଯିବା। ଦେଖ, ହିନ୍ଦୀ ଲେଖା ହେଇଛି ଛତିଶଗଡ଼ଟା, ବୁଝିଲୁ? ଛତିଶଗଡ଼ ବୋର୍ଡ। ମୁଇଁ ଭାବୁଥିଲି ଆମର ଓଡ଼ିଶାଟା ଗରିବ ଘର, ଗରିବ ରାଜ୍ୟ ବୋଲିକିରି, କିନ୍ତୁ ଆମର ଓଡ଼ିଶାଟା ପୁରା ଚକାଚକ ଅଛି, ରାସ୍ତା ପୁରା ଚକାଚକ। ଆଉ ଛତିଶଗଡ଼ର ଏଣ୍ଟ୍ରି କଲା ବେଳେ ଏ ସବୁ ମାଟି ଘର, ଖପର ଘର ସବୁ।
ରାସ୍ତା ବି ସବୁ ଖାଲ ଢିପ, ସବୁ ରାସ୍ତା ବି ଏତେ ଭଲ ନାହିଁ। ବର୍ତ୍ତମାନ ଆମେ ଅଧା ବାଟରେ ଓହ୍ଲେଇଲୁ। ଆଉ ଏଇଟା ଗୋଟେ ଭଲ ନାଳଟେ ଅଛି, ଯେଉଁଟାକି ପାଣି ଫାଣି ସବୁ ଅଛି। ସେ ବାଟରୁ ଦେଇକିରି ଆମେ ଓହ୍ଲେଇଲୁ, ଭଲ ଲୋକେସନଟା ପାଇଲୁ। ଏଇଠି ଆମେ ଗାଧା ବୁଡ଼ା କରମୁ ଆରାମସେ ଫ୍ରେଶ୍ ହେଇକିରି। ତାପରେ ବାଟରେ ଗଲାବେଳେ ଆମେ ରାସ୍ତାରେ ହୋଟେଲରେ ସବୁ ଭାତ ସବୁ ଖାଇମୁ। ତାପରେ ପୁଣି ଯେତିକି ଦୂର ଆମେ ଯିମୁ ଆଜି। କାଁ ବୋଲଛୁ, ଏଇ ଜାଗାଟା କେନ୍ତା ଭଲ ଦିଶୁଛି କି ନାଇଁ କହ ତ?
ପୁରା ମସ୍ତ।
ଦେଖ, ସେପଟେ କେତେ ବ୍ରିଜ୍ ଫ୍ରିଜ୍ ସବୁ ଚାଲିଛି। ବଢ଼ିଆ ଜାଗାଟା ଅଛି, ଗାଧୁଆର ଏକ ନମ୍ବର ଅଛି, ପୁରା ବ୍ୟୁଟିଫୁଲ୍ ଲୋକେସନ୍। ରେଡ଼ି ଷ୍ଟେଡ଼ି ଲେଙ୍ଗଟି ବାନ୍ଧେ ଛତିଶଗଡ଼ ନାଗରେ, ୟାକୁ କୁହାଯାଏ ଲେଙ୍ଗଟି। ରେଡ଼ି। ପାଣି ନାହିଁ ବୋ। ପୁରାପୁରି ଗାଧେଇ ପଡ଼ି ସାରିଲୁ। ଆଉ ବହୁତ ଲୋକ ପୁରା ଗାଡ଼ିରେ ସବୁ ଆସିଛନ୍, ମାନେ ସବୁ ଯେତେ ସବୁ ଅଛନ୍ ସବୁ ବଲାଙ୍ଗୀର ପାର୍ଟି, ମାନେ ସବୁ ବଲାଙ୍ଗୀର ପାର୍ଟି। ବାଟରେ ଆସିଲା ବେଳେ ରାସ୍ତାରେ ଗୋଟେ ଛତିଶଗଡ଼ି ନାଚ କରୁଥିଲେ, ତାଙ୍କର ଆଞ୍ଚଳିକ ନୃତ୍ୟ ବର୍ତ୍ତମାନ ଆମେ ଦେଖୁଛୁ। ବର୍ତ୍ତମାନ ଛତିଶଗଡ଼ି ଡ୍ୟାନ୍ସ ଦେଖିବା। ଛତିଶଗଡ଼ ପଟରେ ଆସିଲେ ପୁରା ବହୁତ ଥଣ୍ଡା ଲାଗୁଛି। ଆଉ ମୁଇଁ ଗେଞ୍ଜି ଉପରେ ସାର୍ଟଟେ ପିନ୍ଧୁଛେ, ଆଉ ତାର ଉପରେ ଆଉ ଗୋଟେ ସାର୍ଟ ପିନ୍ଧିବି, ହେଲେ କି ଥଣ୍ଡା ଲାଗେ ନାହିଁ। ତାର ଉପରେ ରେନିକୋଟ୍ଟେ ଗୋଟେ ପିନ୍ଧିବି। ଆଉ ଆମେ ଅଧା ବାଟ ହେଇଛୁ, ଆମକୁ ଆହୁରି 400 କିଲୋମିଟର ଯିବା ପାଇଁ ପଡ଼ବା, 400 କିଲୋମିଟର। ଏଟା ହେଲା ଆଉ ଗୋଟେ ସାର୍ଟ। କେତେଟା ହେଲା?
ତିନି।
ଏଟା ଗୋଟେ ହେଲା, ଏଟା ଗୋଟେ, ତାପରେ ଏଟା ଗୋଟେ। ଏଟା ଜିନ୍ସ ପ୍ୟାଣ୍ଟ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛେ। ଏଟା ପିନ୍ଧି ସାରିଲା ପରେ ତାରପରେ ଆଉ ଗୋଟେ ପିନ୍ଧିବି। ର ପରିସା ଲାଗେ ଦେଖମା ଜାଣା ହଉଛି ନାଇଁ କି, ପୁରା ଠିଆ କରି ସବୁ ଖୋଲମା। ତାରପରେ ଏଇ ପ୍ୟାଣ୍ଟଟା ଗୋଟେ ପିନ୍ଧିବି ଲାଗି, ଏଇ ପ୍ୟାଣ୍ଟଟା ଧୋଇ ନାହିଁ ପ୍ୟାଣ୍ଟଟା, ଏଟା ଗୋଟେ ପିନ୍ଧିବି। କେତେଟା ହେଲା କହ?
ତିନିଟା।
ତିନିଟା।
ହାଫ୍ ପ୍ୟାଣ୍ଟ ସାଙ୍ଗେ ତିନିଟା ନା।
ତାପରେ କାଣା କର୍ମା? ଏଟା ରେନିକୋଟ୍। ତାପରେ ଏଟା ହେଲା। ବର୍ତ୍ତମାନ ଆମକୁ ଆଉ 400 କିଲୋମିଟର ଯିବା ପାଇଁ ପଡ଼ବା, 400 କିଲୋମିଟର। ଚାଲୁନ୍ ଯିବା। ଏଇ ସବୁ ଗାଡ଼ି ସବୁ ଯାଉଛି ସବୁ, ସେଇ ସବୁ ଝଣ୍ଡା ସବୁ, ମାନେ ସବୁ ଗାଡ଼ି ଯାଉଛି ଆମର ପ୍ରୟାଗରାଜ। ବର୍ତ୍ତମାନ ଆମେ ଆସୁଥିଲୁ, ଅଧା ବାଟରେ ରାସ୍ତା ଏଇଟା ଆସୁଥିଲୁ, ଏଠି ଗୋଟେ ପୁରା ଆକ୍ସିଡେଣ୍ଟ ହେଇଛି। ଏଟା ପୁରା ଗାଡ଼ି ଆକ୍ସିଡେଣ୍ଟ ହେଇଛି।
मार दिए, कहाँ से मार दिए?
ये गाड़ी हमारे आगे आ रहा था, बॉयलर गाड़ी। आगे था, अभी अभी हो रहा, तुरंत हुआ ना।
लगा है, निकल।
निकल पाए कि नहीं?
आप भी थे ना गाड़ी में?
ये शीशा को तोड़ दो।
निकल जा, बाहर निकल।
ଗାଡ଼ିଟା ପୁରା ଆକ୍ସିଡେଣ୍ଟ ହେଇଗଲା, ଆମେ ବଞ୍ଚେଇ ଯାଇଥିଲୁ।
कहाँ खोजे?
ଯାଉ ଯାଉ ଯାଉ, ଆମେ ଯାଉ। ଏଇଟା ପୁରା ବୋଲେରୋ ଗାଡ଼ିଟା ଏଇଟା।
जान बच गए है दोस्त है।
चल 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 चल।
ଚଲ ଚଲ, ଆମେ ଯାଉ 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 ଯାଉ, ବହୁତ ହେଇଗଲା।
ନା?
ହଁ। ଆମେ ପହଞ୍ଚିଛୁ କି ନାହିଁ, ପୁରା ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲା। ଆଉ ଆମେ ଗଲୁ, ସାହାଯ୍ୟ ପତ୍ର କଲୁ, କିନ୍ତୁ କେହି ଲୋକ ନାଇଁ ମରିଥିଲେ। ନହେଲେ ପୋଲିସ ମାନେ ଆସିଥିଲେ, ଆମକୁ ନେଇଥିଲେ ଥାନାକୁ, ପଚାରି ଉଚାରି କରିଥାନ୍ତେ। ଆଉ ଆଜି ହେଉଛି ଆମର ସେକେଣ୍ଡ ଡେ ନାଇଟ୍। ଆଉ ଆମେ ରାସ୍ତାରେ ଆକ୍ସିଡେଣ୍ଟ ଦେଖିଲା ପରେ ଆମେ ଡରିଗଲୁ, ଭାବିଲୁ ରାତିରୁ ରାତିରେ ଲୋକମାନେ ଅନିଦ୍ରା ହେଇକି ଗାଡ଼ି ଚଲାଉଛନ୍ତି, ଆଉ ଆମେ ଠିକ୍ ଥିଲେ ବି ଯଦି ସେ ଲୋକମାନେ ଅସୁବିଧା କଲେ, ସେଥିପାଇଁ ଆମେ ଡରିକିରି ଆମେ ଆଜି ଏଇଠି ଶୋଇପଡ଼ୁଛୁ। ଏଇଟା ହେଉଛି ଗୋଟେ କ୍ଲବ୍ ଘରଟା, ସେଇଟା ଅଛି ଏନ୍ଏସ୍ଟା, ସେଇଠି ମୋର ଗାଡ଼ିକୁ ତାଲା ମାରି ଦେଇଛି। ଆଉ ଏଇଟା ହେଉଛି କ୍ଲବ୍ ଘରଟା, ଏଇଟା ହେଲା କ୍ଲବ୍ ଘର। ଆଉ ସେପଟେ ଗୋଟେ ପଡ଼ିଆଟେ ଅଛି, ସେପଟେ କ'ଣ ଗୋଟେ ପଡ଼ିଆ ଗୋଟେ କ'ଣ ଅଛି। ଆଉ ଏଇ କ୍ଲବ୍ ଘରେ ଆମେ ଟେଣ୍ଟ ଲଗେଇକି ଆଜି ଆମେ ଶୋଇବୁ ଏଠି ଆଜି। ଆଜି ହେଲା 3 ନମ୍ବର ରାତି, 3 ନମ୍ବର ସକାଳ। ଆଉ ଆଜି ଏଇଟା ହେଉଛି ଛତିଶଗଡ଼ର ଆମର ଗୋଟେ କ'ଣ ଜିଲ୍ଲାଟା କହିପାରିବି ନାହିଁ। ଆଉ ଆମେ ଏଇଠି ଶୋଇଥିଲୁ, ସକାଳ ପାଇଗଲା, ଆମେ ଉଠୁଛୁ ଏବେ। ଏଇଟା ମୋର ଗାଡ଼ିଟା ଛତିଶଗଡ଼ର ପୁରା ମିଡ଼ିଲ୍ ପାଖାପାଖି, ଆଉ ଅଛି 300 କିଲୋମିଟର ଯିବା ପାଇଁ ଆମର ସଙ୍ଗମକୁ। ଗାଡ଼ିଟାକେ ଏଇପରି ବୁଢ଼ା ତାଲା ମାରିଛେ, ଚୋର ଆଇଲେ ବି ତାର କିଏ ଚୋରି ନେଇପାରେ। ଏତେ ବଡ଼ ତାଲା ମାରିଛେ, ଏତିକି ତାଲା ମାରିଛେ ପୁରା ଗାଡ଼ିଟାକେ। ବର୍ତ୍ତମାନ ଆମେ ବାହାରିଲୁ, ଆଉ 300 କିଲୋମିଟର ବାହାରିଲୁ। ଚାଲ। ଯୋଗୀ ମୁଖ୍ୟମନ୍ତ୍ରୀ ଆଉ ଆମର ନରେନ୍ଦ୍ର ମୋଦି। ବର୍ତ୍ତମାନ ଆମେ ଉତ୍ତରପ୍ରଦେଶରେ ଅଛୁ ଆଉ ପହଞ୍ଚିଲୁ। ଏପରି ଗୋଟେ ଲାଲ ଝଣ୍ଡାଟେ ଆମେ ବାନ୍ଧମୁ ଗାଡ଼ିରେ ଆମର ଏବେ ବର୍ତ୍ତମାନ। ଏପରି ଲାଲ ଝଣ୍ଡା, ୟାର ଦାମ 40 ଟଙ୍କା ଲେଖା। ଗୋଟେ ଛୋଟିଆଟେ ନେଇକରି ବାନ୍ଧମୁ। ସେଇଟା ଧର। ଏଇ ଝଣ୍ଡାଟା ବି 40 ଟଙ୍କା ଆଉ ବାଡ଼ି ବି ସେମାନେ ବିକ୍ରି କରୁଛନ୍ତି। କୁମ୍ଭମେଳା କେମିତି ଲାଗିଲା? କେତେ ଦୂର ଆସିଲଣି ଆମେ? ଆମେ ଫାଇନାଲି ମାନେ କୁମ୍ଭମେଳାକୁ ଆଉ 20 କିଲୋମିଟର ଯାଏ ପହଞ୍ଚି ଗଲୁଣି। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଇଏ ଆମର ମାଇକା ବାବୁ ଡ୍ରାଇଭର ରେନିକୋଟ୍ ଲଗେଇ ଦେଇଛି, କାରଣ ଥଣ୍ଡା ପବନ ଏପଟେ ବହୁତ, ଏପଟେ ବହୁତ ଥଣ୍ଡା। ଆଉ ଏଇଟା ଆମର ଗାଡ଼ି ପୁରା ଡଷ୍ଟ ଫଷ୍ଟ ହେଇକିରି ପୁରା ଏମିତି ହେଉଛି ମୋର ଗାଡ଼ି। ଏଇଟା ହେଉଛି ମୋର ଗାଡ଼ି। ଆଉ ଆମେ କୁମ୍ଭମେଳା ପହଞ୍ଚିଗଲୁ। ଯୋଉ ଆଗକୁ ଦେଖମା ରାତିରେ କାଣା କାଣା ହେଉଛି ଆଉ ଗାଧବାର ସିଷ୍ଟମ୍ କାଣା ଅଛି, ସବୁ ଦେଖିବା ପାଇଁ ପଡ଼ବା। ଦେଖବୁ, ଦେଖବୁ, ଉଠାବୁ, ଉଠାବୁ।
ରାସ୍ତା ଦେଖ।
ହାଇ ଦେଖ, ହାଇ ଦେଖ। ଆମେ ପୁରାପୁରି ସେଇଠୁ ପୁରା ଜାମ୍ରେ ଫସି ଫସି ଆସିଲୁ, ଫସି ଫସି ଆସିଲୁ, ଆଉ ଲାଷ୍ଟ ଆସିକି ଏଇଠି ପହଞ୍ଚିଛୁ। ଏଇଟା ହେଉଛି ବ୍ରିଜ୍ ଉପରଟା। ଏଇଟା ଆମର ଗାଡ଼ି, ବହୁତ ଲୋକ ସବୁ ଠିଆ ହେଇଛନ୍ତି ସବୁ ଏପଟ ସେପଟ ହେଇକିରି। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରା କୁମ୍ଭ ନଗରୀଟା ପୁରା ସେଇଠୁ ବାପରେ ଏମିତିକିରି ଖାଲି ଲୋକ। ଏ ତଳେ ବି ଗାଡ଼ି ଯାସ କରୁଛି, ମାନେ ଏଇ ତଳେ ବି ଗାଡ଼ି ଲୋକ ଯାଉଛନ୍ତି। ଆଉ ସେଇପଟେ ବି ପୁରା କେଡ଼େ ବଡ଼ ପୁରା ସହରଟେ ଗୋଟେ, ପୁରା ଆଖି ପାଇବାର ନାହିଁ, ପୁରା ସାହି ପର୍ଯ୍ୟନ୍ତ ଖାଲି ସହର। ବାପରେ, ଏଇଟା କୁମ୍ଭ ନଗରୀ। ଦେଖ ଦେଖ ଭାଇ, କୁମ୍ଭ ନଗରୀ ପହଞ୍ଚିଗଲୁ। ଏଇଟା କୁମ୍ଭ ନଗରୀ। କ୍ୟାମେରାରେ ଯେତିକିରୁ ଲାଇଟ୍ ଦେଖାଯାଉଛି, ସେତିକିରୁ ସବୁ ବାବାଙ୍କର ମଠ ସବୁ ଅଛି, ଦୋକାନ ସବୁ ରହିଛି ସବୁ। ପୁରା ସେଇ ମଣ୍ଡପ ସାହି ପର୍ଯ୍ୟନ୍ତ ପୁରାପୁରି ଗୋଟେ ବହୁତ ବଡ଼ ଟାଉନ୍ ପରେ ଦେଖାଯାଉଛି ସାହି ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଯିବୁ, ତଳକୁ ଯିବୁ ବାଇକ୍ରେ ଆଉ ତଳେ ଶୋଇବୁ ଆଜି।
ସବୁ ଲାଟ୍ରିନ୍ ଭରା।
ବର୍ତ୍ତମାନ ମାନେ ଯାତ୍ରୀ ଦଳ, ମାନେ ତୀର୍ଥଯାତ୍ରୀ ମାନେ ପୁରା ପରସ୍ପରକୁ କେମିତି ପୁରା ଗୋଲେଇକିରି ସବୁ ସୂତାରେ ବାନ୍ଧିଛନ୍ତି ରାଉଣ୍ଡ ହେଇକିରି। ଆଉ ସେଇ ଗୋଲ ଭିତରେ ସବୁ ଲେଡି ମାନେ ସବୁ ଅଛନ୍ତି ଆଉ ଆସୁଛନ୍ତି ସବୁ, ଆଉ ତାଙ୍କ ଲିଡର ସବୁ ଆଗରେ।
ଭଲ ଉପାୟ କରିଛନ୍ତି, ଜାଣିଛୁ କି ନାଇଁ?
ଏଇ ଭିତରେ କେହି ହଜି ନାଇଁ, ହଜିବେ ନା? ଏଇ ଭିତରେ କେହି ହଜିବେ ନାହିଁ।
ହଁ, ପୁରା ଭଲ ଉପାୟ କରିଛ।
ଆମେ କଷ୍ଟେ ମଷ୍ଟେ କରି ସେ ବ୍ରିଜ୍ ବାଟୁ ପଳେଇ ଆଇଲୁ ଆଉ ଏଇ ଭିତରେ ଏଣ୍ଟ୍ରି କଲୁ, ବାଇକ୍ରେ ଏଣ୍ଟ୍ରି କଲୁ ଆଉ ଲୋକମାନେ ବି ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଆମକୁ ଜଣା ନାହିଁ ଆମେ ବର୍ତ୍ତମାନ ଯିବୁ କେଆଡ଼େ, ଖାଇବୁ କେଠି, ଶୋଇବୁ କେଠି, ଆମକୁ ପୁରା ଜଣା ନାହିଁ। ଏଇଟା ହେଲା ବାଇକ୍। ଏପଟେ ସବୁ ଲୋକମାନେ ସବୁ ଅଛନ୍ତି, ଯିଏ ଯିଏ ଯେମିତି ରହୁଛନ୍ତି, ଯିଏ ଯେମିତି। ଏପଟେ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛନ୍ତି। ଆଉ ସେଇପଟେ ଆକ୍ଚୁଆଲି ମେନ୍ ମେଳାଟା ବସିଛି। ଆରେ ବଡ଼ ଦୋଳି ସବୁ ଲାଗିଛି। ହେଲେ ଆମେ ଯିବୁ କେଆଡ଼େ, ଆମକୁ ଟିକେ ଭାବିବା ପାଇଁ ପଡ଼ିବ ଆଉ ଆମେ ଟିକେ ଡିସାଇଡ଼୍ କରିକି ପୁଣି କହିମୁ। ବର୍ତ୍ତମାନ ଆମେ ଏଠି ଗାଡ଼ି ଫାଡ଼ି ସବୁ ରଖିଦେବୁ ଆଉ ଗାଡ଼ି ଚୋରି ନାଇଁ ହୁଏ ବୋଲିକିରି ମୁଇଁ ତାକୁ ତାଲା ମାରିବି। ତାଲା ମାରି ସାରିଲେ ଏଠି ମୁଁ ବୁଲିଯିମୁ, କାରଣ ଏଠି ଲାଖ ଲାଖ ଗାଡ଼ି ଅଛି। ଚୋରମାନଙ୍କର ଲାଗି ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, କିନ୍ତୁ ଆମେ ତାକୁ ହଇରାଣ କରମୁ। ବହୁତ ହି ଭିଡ଼। ଆମେ ଯାଉଛୁ ବର୍ତ୍ତମାନ ଟିକେ ପାଣିକୁ ଛିଇବା ଲାଗି। ବର୍ତ୍ତମାନ ଆମେ ଗୋଟେ ଟେଣ୍ଟ ଭିତରେ ଅଛୁ। ଏଠି ବହୁତ ପ୍ରକାର ଟେଣ୍ଟ ଅଛି ଆଉ ସେ ଆମେ ସବୁ ଖୋଜି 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 ମୋବାଇଲ ଚାର୍ଜ ବସେଇବା ଲାଗି ଗୋଟେ ଟେଣ୍ଟଟା ଖାଲି ପାଇଲୁ। ଏଠି କେହି ନାହିଁ ନ, ପୋଲିସ ମାନେ ସେପଟେ ସବୁ ଜଗିଛନ୍। ଆଉ ଏଇଟା ପୁରା VIP ଟେଣ୍ଟଟା, ମାନେ ନମ୍ବର ୱାନ୍, ଯେନ୍ଟାକି ମାନେ ପୁରା ଏଇ ଟେଣ୍ଟରେ ରହିବା ପାଇଁ ତମକୁ 5ରୁ 6 ହଜାର ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଆମେ ପୁରା ମାଗଣା ଆସିକିରି ବସି ଦେଇଛୁ। ଆଉ ତାଙ୍କର ସବୁ ଡ୍ରେସ୍ କ'ଣ ଖଟିଆ ଫଟିଆ ସବୁ ଅଛି। ଆମେ ଏଠି ମୋବାଇଲ ଚାର୍ଜ ବସଉଛୁ। ବର୍ତ୍ତମାନ ଯାଉଛୁ ଟିକେ ସେ ଆମର ଗଙ୍ଗା ଘାଟ ଆଡ଼େ ବୁଲିବା ପାଇଁ, ଯେଉଁଟାକି ତ୍ରିବେଣୀ ସଙ୍ଗମ କୁହାଯାଏ। ଆଉ ଦେଖନ୍ତୁ, ଖାଲି ଲୋକ ବୋଲେ ଲୋକ, ସବୁଆଡ଼େ ଲୋକ ଖାଲି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି ସବୁ। ଏବେ କୁମ୍ଭମେଳାରେ ଖାଉଛୁ ଭାତ, ଆଉ ଭାତ ଟିକେ, ଡାଲି ଟିକେ ଆଉ ଝୋଳ ଟିକେ ଲାଗି 70 ଟଙ୍କା ଲେଖା ମିଲ୍। ଭାତ, ଡାଲି ଆଉ ଏତିକି ଝୋଳ, ଏତିକିକୁ 70 ଟଙ୍କା। ଗାଡ଼ିଟା ରହିଲା ଏଠି, ଆମେ ଜାଣୁ ସେଇଠି ଶୋଇମୁ। ଆଉ ଲୋକମାନେ ଯିଏ ଯେମିତି ସବୁ ଯାହାକୁ ଯେଉଁଠି ହେଲା ଶୋଉଛନ୍ତି। ଏଇଟା ଗୋଟେ ଆମେ ଜରି ଗୋଟେ ପାଇଲୁ, ଏଇ ଜରିଟାକୁ ଆମେ ତଳେ ବିଛେଇକି ଶୋଇମୁ। ଏଇଟା ଅଛି ମୁଥୁଟ୍ ଫାଇନାନ୍ସ ବାଲା ଗୋଟେ ଲକର୍ ସିଷ୍ଟମ୍ ଅଛି। ଆଉ ଏଠି ସବୁ ଟେଣ୍ଟ ଫେଣ୍ଟ ଗାଡ଼ିକିରି ଯିଏ ଯେମିତି ପାଇଲା ତଳେ ଶୋଇଛନ୍ତି ସବୁ, ଯାହାକୁ ଯେଉଁଠି ସଜ ହେଲା। ଆମେ ଏଇଠି ଶୋଇ ପଡ଼ିବୁ। ଓଲଟେ ଦେ, ଓଲଟେ ଦେ। ଏଇ ଜାଗାରେ ବାସ୍, ଏଇ ଜାଗାରେ ବର୍ତ୍ତମାନ ଆମ ଟେଣ୍ଟ ପକାଯିବା। ସେଠୁ ଟେଣ୍ଟ ଲାଗିଛି, ସେପଟ ଟେଣ୍ଟ ଲାଗିଛି ଆଉ ପୁରା ଯିଏ ଯେମିତି ସବୁ ଶୋଇଛନ୍ତି। ଗାଡ଼ି ଯେ ଗାଡ଼ି, କେତେ ଗାଡ଼ି ସବୁ, ନେଟ୍ ଟାୱାର ଖୁଣ୍ଟି ସବୁ ଲାଗିଛି ଏଟା। ବର୍ତ୍ତମାନ ଆମ ଟେଣ୍ଟଟି ରେଡ଼ି ଚାଲିଛି। ଦେଖ କେତେ ଭିଡ଼। ବର୍ତ୍ତମାନ ଆମର କୁମ୍ଭମେଳାରେ ଗୃହ ପ୍ରବେଶ ରହିବ। ପ୍ରଥମ ଥର କୁମ୍ଭମେଳାରେ ଟେଣ୍ଟ ଗାଡ଼ିଛୁ ମୁଇଁ। ଦେଖ, ଏଇଟା ଟେଣ୍ଟ ଆମର। ନା, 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 ନା। ଏ।
ପ୍ରଥମ ଥର କୁମ୍ଭମେଳାରେ ମାନେ ମୁଇଁ ଟ୍ରେନ୍ ଗାଡ଼ିରେ ଶୋଇଲି ଏମିତି, ବହୁତ ଭଲ ଲାଗିଲା। ଆଉ ବାହାରେ ପୁରା ଲାଖ ଲାଖ ଲକ୍ଷ ଲକ୍ଷ ଲୋକ ବାହାରେ। ଏଇଟା ଆମ ଟ୍ରେନ୍ ଭିତର ଦୃଶ୍ୟ ଆଉ ଏଇଟା ହେଉଛି ବାହାର ଦୃଶ୍ୟ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଯିବି କୁମ୍ଭମେଳାରେ ଗାଧୋଇବି, ଆମର ତ୍ରିବେଣୀ ସଙ୍ଗମରେ ଗାଧୋଇବି ଆଉ ବୁଡ଼ ପକେଇବି ଆଉ ଆଶୀର୍ବାଦ ନେବି।